ଆସନ୍ତା 2ରୁ 3 ବର୍ଷ ମଧ୍ୟରେ ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 2750 କୋଟି ଟଙ୍କା ପୁଞ୍ଜିନିବେଶ ହେବାର ସମ୍ଭାବନା ଥିବା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ନେଇ ହୋଇଥିବା ଆଲୋଚନା ପରେ ଏହି ସୂଚନା ମିଳିଛି। 102 ଡିଜିଟାଲ ଡିସ୍ପେନ୍ସରୀ ପାଇଁ 90 କୋଟି ଟଙ୍କା ବିନିଯୋଗ ହେବ। ଟାଟା ଟ୍ରଷ୍ଟ ସହାୟତାରେ ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ 600 କୋଟି ଟଙ୍କା ବିନିଯୋଗ ହେବ। କେୟାର ହସ୍ପିଟାଲ ସହଯୋଗରେ ଝାରସୁଗୁଡ଼ାରେ 70 କୋଟି ଟଙ୍କା ବିନିଯୋଗ ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ 25ଟି ନୂଆ ହସ୍ପିଟାଲ ପାଇଁ ପ୍ରସ୍ତାବ ଦିଆଯାଇଥିବା Make in Odisha Health Conclave ଶେଷରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏପରିକି ଏହିସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେବା ବେଳକୁ ନିବେଶ ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଟାଟା ଟ୍ରଷ୍ଟ ସହିତ ଆମର ଅଲରେଡ଼ି ଏମ୍ଓ ହେଇସାରିଲାଣି। ଆମର ଝାରସୁଗୁଡ଼ାରେ କାର୍ଡ଼ିଆକ୍ ହସ୍ପିଟାଲ ପାଇଁ କେୟାର ହସ୍ପିଟାଲ ସହିତ ଆମର ଅଲରେଡ଼ି ଏମ୍ଓ ହେଇସାରିଲାଣି। ଆମେ 25ଟି ଆଫୋର୍ଡେବୁଲ୍ ହେଲ୍ଥ କେୟାର ପାଇଁ ଯେଉଁ 25ଟି ନୂଆ ହସ୍ପିଟାଲ କରିବୁ ଓଡ଼ିଶାର ବିଭିନ୍ନ ଜାଗାରେ 100 ବେଡ଼୍ରୁ 200 ବେଡ଼୍ ପାଇଁ, ଆମେ ସେଥିପାଇଁ ମଧ୍ୟ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଓପନ୍ ପବ୍ଲିଶ କରିକି ତାଙ୍କ ଇଣ୍ଟରେଷ୍ଟ ପାଇଁ ଆମେ ଇନଭାଇଟ୍ କରିସାରିଛୁ।